ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କୁକିଂ ଲଭର୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆପଣଙ୍କୁ ରେସିପି କରିକି ଆମେ ଦେଖାଇବା ପୋଇ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଆମର ପୋଇ ଶାଗ ଆମେ ନେଇଛେ, ଏ ଫୁଲ ଫୁଲ ହେଇଛି ପୋଇ ମେଞ୍ଚେଟି ଆମେ ଏଇଟା କହୁ। ଆଉ ଏଇଟା ଗୋଟେ ବାଇଗଣ ନେଇଛି ମୁଁ, ଆଳୁ ନେଇଛି, ଏଠି ଚିଙ୍ଗୁଡ଼ି ଶୁଖୁଆ ନେଇଛି, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ତାକୁ ମୁଁ ପେଷ୍ଟ କରି ନେଇଛି। ଏଇଟା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମର କଞ୍ଚା ଲଙ୍କା ଆଉ ଏଇଟା ଆମର ରସୁଣ। ଆମେ ପୋଇଟାକୁ ଭଲକି ଚୁନ ଚୁନ କରିକି କାଟି ନେବା। ଆମେ ଚୁଲିଟା ଲଗେଇ ଦେଇକି କରେଇ ବସେଇଦେଲେ ନା ଟିକେ ପାଣି ଗରମ କରିନେବା ଫାଷ୍ଟ। ପାଣିଟା ଗରମ ହେଇଗଲା, ଆମେ ଏଇନା ସେ ଗରମ ପାଣିଟାକୁ ଶୁଖୁଆରେ ଦେଇଦେବା। କରେଇଟା ଟିକେ ଗରମ ହେଲା ପର୍ଯ୍ୟନ୍ତ ତାପରେ ଆମେ ଶୁଖୁଆଟାକୁ ଭଲକି ଗରମ ପାଣିରେ ଧୋଇ ନେବା। ଛାଡ଼ିଦେବା ଟିକେ ବତୁରିବା ନାହିଁ, ସେ ବତୁରି ଯିବ ଗରମ ପାଣିରେ। ତାପରେ ତାକୁ ଭାଜିବା। ତେଲ ଦେଇଦେଲି, ତେଲଟା ମୋର ଗରମ ହେଇଗଲା। ଆମେ ତେଲ ଦେଇଦେଲି ମୁଁ ଏବେ କରେଇରେ। ତେଲ ଗରମ ହେଇଗଲା, ମୁଁ ଶୁଖୁଆଟାକୁ ଭଲକି ଧୋଇ ନେଲି, ତାକୁ ଟିକେ ଭାଜିଦେବା। ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ଦେଇଦେବା, ଟିକେ ଭାଜି ନେବା। ଶୁଖୁଆ ଭଜା ହେଇଗଲା, ଆମେ ଏଇନେ ତାକୁ ବାହାର କରିଦେବା। ଆମେ କରେଇରେ ତେଲ ଦେଇଦେବା। ତେଲଟା ଟିକେ ଗରମ ହେଇଗଲେ ଆମେ ଫୁଟଣ ଆଉ ଜିରା ପକାଇଦେବା। ଫୁଟଣଟା ଫୁଟିଗଲା, ଆମେ ପୋଇ ଶାଗ, ଆଳୁ, ବାଇଗଣ ଯେଉଁ କାଟିଥିଲେ ତାକୁ ଦେଇଦେବା। ଅଳ୍ପ ଲୁଣ ଦେଇଦେବା, ହଳଦୀ ଦେଇଦେବା ଅଳ୍ପ। ଆମେ ଟିକେ ସନ୍ତୁଳିବା ନେଇକି ତାକୁ ଢାଙ୍କିଦେବା। ଆମେ ସୋରିଷ ବଟା ଦେଇଦେବା। ଏ ଆମେ ପୋଇଗା ବାହାର କରିଦେବା, ତାପରେ ଆମେ ତାକୁ ବଘାରିବା। ଆମ କରେଇ ଗରମ ହେଇଗଲା, ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଆମେ ରସୁଣ ଆଉ କଞ୍ଚା ଲଙ୍କା ଛେଞ୍ଚା ଦେଇଦେବା। ଆମେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ଜିରା ଗୁଣ୍ଡ, ଶୁଖୁଆଟା ଦେଇଦେବା ଆମେ। ତାପରେ ପୋଇ ଶାଗଟା ଦେଇଦେବା। ଆମର ଏବେ ହେଇଗଲା ପୋଇ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଓହ୍ଲେଇଦେବା ଚୁଲିରେ। ଏବେ ଆମେ ବନେଇ ନେଲୁ ଚିଙ୍ଗୁଡ଼ି ଶୁଖୁଆ ଆଉ ପୋଇ ଶାଗର ତରକାରୀ। ଆପଣମାନେ ରେସିପିଟି ଘରେ ଟ୍ରାଏ କରନ୍ତୁ। କିଏ କିଏ ଶୁଖୁଆ ଖାଆନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ରେସିପିଟି କିପରି ହେଇଛି କରିକି ଖାଆନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।